+3 second semester history honours core paper 4 unit 1, ପ୍ରାଚୀନ ରୋମର ରାଜନୀତି ଓ ଅର୍ଥନୀତି। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର 5-6ଟି ଶବ୍ଦ ମଧ୍ୟରେ। ରୋମୀୟ ଗଣତନ୍ତ୍ର ଉତ୍ପତ୍ତି ବିକାଶ ସମ୍ବନ୍ଧରେ ଏକ ଆଲେଖ୍ୟ ପ୍ରସ୍ତୁତ କର। ବିଶ୍ୱରେ ଗଢ଼ି ଉଠିଥିବା ପ୍ରାଚୀନ ସଭ୍ୟତାଗୁଡ଼ିକ ମଧ୍ୟରେ ରୋମୀୟ ସଭ୍ୟତା ଥିଲା ଅନ୍ୟତମ। ଏହି ସଭ୍ୟତା କିନ୍ତୁ ଅନ୍ୟାନ୍ୟ ସଭ୍ୟତାଠାରୁ ବିଳମ୍ବିତ ସମୟ କାଳରେ ବିକଶିତ ହୋଇଥିଲା। କୁହାଯାଏ ଯେ ଗ୍ରୀକ୍ ସଭ୍ୟତା ୟୁରୋପୀୟ ସଭ୍ୟତାର ଉଦ୍ୟାନ ଥିଲାବେଳେ ରୋମୀୟ ସଭ୍ୟତା ଥିଲା ଏହାର ଉତ୍ପତ୍ତିସ୍ଥଳ ଓ ବାସସ୍ଥାନ। ଭୌଗୋଳିକ ଅବସ୍ଥିତି ଓ ସ୍ଥଳାକୃତି। ଐତିହାସିକ ପୃଷ୍ଠଭୂମି। ପ୍ରତ୍ନତାତ୍ତ୍ୱିକ ଖନନରୁ ଉପଲବ୍ଧ ତଥ୍ୟ ପ୍ରମାଣରୁ ଜଣାଯାଏ ଯେ ମଧ୍ୟ ତୁଷାର ଯୁଗରୁ ଇଟାଲୀରେ ମଣିଷର ଆବିର୍ଭାବ ହୋଇଥିଲା। ଏଟ୍ରୁସ୍କାନମାନଙ୍କ ସମ୍ବନ୍ଧରେ ବିଶେଷ କିଛି ଜଣାଯାଏ ନାହିଁ। ଇଟାଲୀରେ ବସବାସ କରୁଥିବା ଅନ୍ୟାନ୍ୟ ଜାତିଙ୍କ ଅପେକ୍ଷା ସେମାନେ ଅଧିକ ଉନ୍ନତ ଓ ସଭ୍ୟ ଥିଲେ। ରୋମ ନଗରୀ ପ୍ରତିଷ୍ଠା। ରୋମୀୟ କିମ୍ବଦନ୍ତୀ ଅନୁଯାୟୀ ଖ୍ରୀଷ୍ଟପୂର୍ବ 800ରେ ରେମୁଲସ୍ ଏବଂ ରେମୁସ୍ ଭ୍ରାତୃଦ୍ୱୟ ଟାଇବର ନଦୀ କୂଳରେ ରୋମ ନଗର ପ୍ରତିଷ୍ଠା କରିଥିଲେ। କାହାଣୀଟି ହେଲା ଯେ ରାଜା ହେବା ପାଇଁ ରେମୁଲସ୍ ଏବଂ ରେମୁସ୍ଙ୍କ ମାମୁଁ ସେମାନଙ୍କୁ ଟାଇବର ନଦୀ ଗର୍ଭକୁ ଫୋପାଡ଼ି ଦେଇଥିଲେ। ରୋମୀୟ ସାମ୍ରାଜ୍ୟର ଯୁଦ୍ଧନୀତିର ଏକ ସମୀକ୍ଷା କର। ଭୂମଧ୍ୟସାଗର ଅଞ୍ଚଳରେ ରୋମୀୟ ପ୍ରଭାବ। ପ୍ରଥମ ପିଉନିକ୍ ଯୁଦ୍ଧ ଖ୍ରୀଷ୍ଟପୂର୍ବ 264ରୁ 241। ଦ୍ୱିତୀୟ ପିଉନିକ୍ ଯୁଦ୍ଧ ଖ୍ରୀଷ୍ଟପୂର୍ବ 218ରୁ 201। ତୃତୀୟ ପିଉନିକ୍ ଯୁଦ୍ଧ ଖ୍ରୀଷ୍ଟପୂର୍ବ 149ରୁ 146। ରୋମର ଅନ୍ୟାନ୍ୟ ଯୁଦ୍ଧ। ସରିଆ ବିରୁଦ୍ଧରେ ଯୁଦ୍ଧ। ଜୁଲିୟସ୍ ସିଜରଙ୍କ ଜୀବନୀ ଓ କୃତିତ୍ୱ ବର୍ଣ୍ଣନା କର। ତଦାନୀନ୍ତର ରୋମର ରାଜନୈତିକ ଅବସ୍ଥା। ତ୍ରିଶକ୍ତି ମେଣ୍ଟ। ଗଲ ରାଜ୍ୟ ଆକ୍ରମଣ। ଜର୍ମାନୀ ଓ ଇଂଲଣ୍ଡ ସହିତ ଯୁଦ୍ଧ। ସିଜର ଓ ପମ୍ପେଙ୍କ ମଧ୍ୟରେ ଶତ୍ରୁତା। ସିଜରଙ୍କ ଇଟାଲୀ ଅଭିଯାନ ଏବଂ ଫାର୍ସାଲସ୍ ଯୁଦ୍ଧ। ମିଶର ଅଭିଯାନ। ସିଜରଙ୍କ ଅନ୍ୟାନ୍ୟ ଯୁଦ୍ଧ। ସିଜରଙ୍କ କୃତିତ୍ୱ ଆଲୋଚନା କର। ଶାସନ ସଂସ୍କାର। ଅର୍ଥନୈତିକ ସଂସ୍କାର। ଅନ୍ୟାନ୍ୟ କାର୍ଯ୍ୟ। ସିଜରଙ୍କ ଦେହାନ୍ତ। ରୋମୀୟ ସାମ୍ରାଜ୍ୟ ପ୍ରତିଷ୍ଠା ପାଇଁ ଅଗଷ୍ଟଙ୍କ ଅବଦାନ ସମ୍ବନ୍ଧରେ ଆଲୋଚନା କର। ରାଜସ୍ୱ ସଂସ୍କାର। ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ସ୍ଥାପତ୍ୟର ବିକାଶ। ରୋମାନ ସଭ୍ୟତାର ଅବଦାନ ବ୍ୟାଖ୍ୟା କର। ମାନବ ସଭ୍ୟତାକୁ ରୋମୀୟମାନଙ୍କର ଅବଦାନଗୁଡ଼ିକ ଏକ ବିବରଣୀ ପ୍ରଦାନ କର। ଧର୍ମ। ଦର୍ଶନ। ସାହିତ୍ୟ। ଶିକ୍ଷା ବ୍ୟବସ୍ଥା। କଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ। ବିଜ୍ଞାନ ଏବଂ କାରିଗରୀ ଜ୍ଞାନକୌଶଳ। ରୋମରେ ବିକଶିତ ଦାସ ସମାଜ ଉପରେ ଏକ ଆଲୋଚନା କର। ଦାସମାନଙ୍କର ପ୍ରକାରଭେଦ। ନିଜସ୍ୱ ସମ୍ପତ୍ତିର ଅଧିକାର ଥିବା ଦାସବର୍ଗ। ବିଧିବିଧାନ। ଦାସତ୍ୱରୁ ମୁକ୍ତି ପାଇଁ ଉପାୟ। ରୋମରେ ଦାସମାନଙ୍କର ସହରୀକରଣ ଏବଂ ବାଣିଜ୍ୟ ଆଦିରେ ସେମାନଙ୍କର ଭୂମିକା ନିର୍ଣ୍ଣୟ କର। ଗମନାଗମନରେ ସୁବିଧା ନଥିବା ଅଥବା ସଂକୀର୍ଣ୍ଣ ରାସ୍ତା ରହିଥିବା ଏକ ବିଶ୍ୱରେ ମଧ୍ୟ ଦାସମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଆଣିବା କରିବାରେ ବିଶେଷ ଅସୁବିଧା ହେଉନଥିଲା। ଗ୍ରୀସ୍ ସମ୍ବନ୍ଧରେ ପର୍ଯ୍ୟାଲୋଚନା କଲେ ଜଣାଯାଏ ଯେ ଗ୍ରୀସ୍ର ଜମି ଉଚ୍ଚ ଏବଂ ପଥୁରିଆ ହୋଇଥିବା ଯୋଗୁଁ ସେଠି ଚାଷ କାର୍ଯ୍ୟ ବହୁତ କଠିନ ଏବଂ ଅସମ୍ଭବ ପ୍ରାୟ ଥିଲା। କୃଷିଭିତ୍ତିକ ଅର୍ଥନୀତିରେ ରୋମୀୟ ଦାସମାନଙ୍କର ଭୂମିକା ନିର୍ଣ୍ଣୟ କର। ରୋମୀୟ ସମାଜ ଏବଂ ଅର୍ଥନୈତିକ ବ୍ୟବସ୍ଥାରେ ଦାସମାନଙ୍କର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ ଥିଲା। ଉତ୍ପାଦନରେ ମୂଳ ଉତ୍ସ ଥିଲେ ଦାସମାନେ। ପ୍ରାଚୀନ ରୋମରେ ଅର୍ଥନୀତି ଏବଂ କୃଷି ଦାସଭିତ୍ତିକ ଥିଲା। ରୋମୀୟ ଅର୍ଥନୀତିରେ କୃଷି ଓ ବାଣିଜ୍ୟ ବ୍ୟବସାୟର ପ୍ରଧାନ ରହିଥିଲା ବେଳେ ଶିଳ୍ପକ୍ଷେତ୍ରରେ ଅଳ୍ପମାତ୍ର ଯୋଗଦାନ ରହିଥିଲା। ଦାସମାନଙ୍କୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ସରକାରଙ୍କ ଦାସମାନଙ୍କୁ କାର୍ଯ୍ୟାଳୟଗୁଡ଼ିକରେ ଚପରାସୀ, ପିଅନ ରୂପେ ନିଯୁକ୍ତି ଦିଆଯାଇଥିଲା। ପ୍ରାଚୀନ ରୋମର ସମ୍ବିଧାନ ସମ୍ପର୍କରେ ଆଲୋଚନା କର। Consul, senate, tribune, comitia tributa, comitia centuriata, praetor, aedile, quaestor, censor, dictator. ଏହିପରି ଭାବରେ ରୋମୀୟ ସାଧାରଣତନ୍ତ୍ର ଏକ ସୁଦୃଢ଼ ଶାସନ ପ୍ରଣାଳୀ ଦ୍ୱାରା ପରିଚାଳିତ ହୋଇଥିଲା। ଏଥେନ୍ସବାସୀ ପରି ଭାବପ୍ରବଣ ନ ହୋଇ ରୋମାନମାନେ ବାସ୍ତବବାଦୀ ଥିଲେ ବୋଲି ସେମାନଙ୍କର ଗଣତନ୍ତ୍ର ଦୀର୍ଘ 500 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା।
ପ୍ରାଚୀନ ରୋମରେ ରାଜନୈତିକ ବିକାଶ କିପରି ହୋଇଥିଲା ଲେଖ। ଗାୟସ୍ ଗ୍ରାକସ୍, ରୋମର ଗୃହଯୁଦ୍ଧ। ମେରିଅସ୍ ସୁଲ୍ଲା। ପ୍ରାଚୀନ ରୋମର ସାମାଜିକ ଅବସ୍ଥା ସମ୍ପର୍କରେ ଆଲୋଚନା କର। ପ୍ଲେବିଆନ୍। ରୋମୀୟ ପରିବାର। ଲିଙ୍ଗଗତ ସ୍ଥିତି, ନାରୀମାନଙ୍କ ଅବସ୍ଥା। ଶିକ୍ଷା ବ୍ୟବସ୍ଥା। ପ୍ରାଚୀନ ରୋମର ସମୃଦ୍ଧି ବର୍ଣ୍ଣନା କର। ଭାଷା ଓ ସାହିତ୍ୟ, ଚିତ୍ରକଳା, ଶିଳ୍ପକଳା, ସ୍ଥାପତ୍ୟକଳା। ଖେଳ ଓ ମନୋରଞ୍ଜନ, ରୋମୀୟ ଧର୍ମ ବିଶ୍ୱାସ। ପ୍ରାଚୀନ ରୋମର ଅର୍ଥନୀତି ସମ୍ପର୍କରେ ବର୍ଣ୍ଣନା କର। ଦାସତ୍ୱ ପ୍ରଥା। ରୋମ ସାମ୍ରାଜ୍ୟର ପତନର କାରଣମାନ ଉଲ୍ଲେଖ କର। ସାମାଜିକ କାରଣ। ପିଉନିକ୍ ଯୁଦ୍ଧ ପରେ ରୋମୀୟ ସାମାଜିକ ଜୀବନଧାରାରେ ପରିବର୍ତ୍ତନ ଘଟିଥିଲା। ହେଲେନୀୟ ଜଗତକୁ ଜୟ କରିବା ପରେ ତାହା ତ୍ୱରାନ୍ୱିତ ହୋଇଥିଲା। ରାଜନୈତିକ କାରଣ, ଅର୍ଥନୈତିକ କାରଣ। ବୈଷୟିକ ଜ୍ଞାନକୌଶଳର ଉନ୍ନତି, ଶିଳ୍ପ ପ୍ରତିଷ୍ଠା, ଯାନ୍ତ୍ରିକ କ୍ଷେତ୍ରରେ ଉନ୍ନତି ଆଦି ପ୍ରତି ସମ୍ଭ୍ରାନ୍ତମାନେ ଉଦାସୀନତା ପ୍ରଦର୍ଶନ କରୁଥିଲେ।